ସୁଶାନ୍ତଙ୍କ କଥା ଭାବି ଭାବ ବିହ୍ୱଳ ହେଲେ ସାରା ଅଲ୍ଲୀ ଖାନ। ତେବେ ବଲିଉଡ ଅଭିନେତ୍ରୀ ସାରା ଅଲ୍ଲୀ ଖାନ ସୋସିଆଲ ମିଡିଆରେ ଏମିତି କିଛି ଫଟୋ ଏବଂ ଭିଡ଼ିଓ ଛାଡ଼ନ୍ତି, ଯାହାକି ତାଙ୍କ ଫ୍ୟାନ୍ସମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଏହି ନାୟିକାଙ୍କ ଫିଲ୍ମ କ୍ୟାରିୟର 2018 ମସିହାରେ କେଦାରନାଥ ଫିଲ୍ମରୁ ଆରମ୍ଭ ହୋଇଥିଲା। ଏଥିରେ ତାଙ୍କ ସହ ମୁଖ୍ୟ ଭୂମିକାରେ ଥିଲେ ସୁଶାନ୍ତ ସିଂ ରାଜପୁତ। ତେବେ ଫିଲ୍ମ ରିଲିଜ୍ ହେବାର 4 ବର୍ଷ ପୂରଣ ହେବା ଅବସରରେ ସାରା ଅଲ୍ଲୀ ଖାନ ନିଜ ସୋସିଆଲ ମିଡିଆରେ କିଛି ଫଟୋ ସେୟାର କରି ଏକ ଲମ୍ବା କ୍ୟାପସନ୍ ଦେଇଛନ୍ତି। ସେ କେଦାରନାଥ ଫିଲ୍ମ ଜଡ଼ିତ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସାରା, ସୁଶାନ୍ତ, ନିର୍ଦ୍ଦେଶକ ଏବଂ ଟିମ୍ର କିଛି ସଦସ୍ୟ ଅଛନ୍ତି। ଫଟୋଗୁଡ଼ିକ ତଳେ ସାରା ଲେଖିଛନ୍ତି, 4 ବର୍ଷ ପୂର୍ବରୁ ମୋର ବଡ଼ ସ୍ୱପ୍ନ ପୂରଣ ହୋଇଛି। ମୋତେ ଲାଗୁଛି ଆଜି ମଧ୍ୟ ସେହି ସ୍ୱପ୍ନ ଅଛି ଏବଂ ଆଗକୁ ରହିବ। ମୁଁ ଅଗଷ୍ଟ ମାସ 2017କୁ ଯିବା ପାଇଁ, ସେହି ସମସ୍ତ ସୁଟ୍ ପାଇଁ ଏବଂ ସବୁ ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ମୁଁ କିଛି ବି କରିପାରିବି। ତେବେ ସାରା ଆଗକୁ ସୁଶାନ୍ତଙ୍କୁ ମନେ ପକାଇ ଲେଖିଛନ୍ତି, ମୁଁ ସୁଶାନ୍ତଙ୍କ ଠାରୁ music, film, novel, acting, smart smile ବିଷୟରେ ବହୁତ କିଛି ଶିଖିଛି। ତାଙ୍କ ସହ କେତେ ସୂର୍ଯ୍ୟ ଉଇଁବା ଏବଂ ଅସ୍ତ ଦେଖିଥିଲି, ନଦୀର କୁଳୁ କୁଳୁ ଶବ୍ଦ ମଧ୍ୟ ଶୁଣିଥିଲି, ମ୍ୟାଗି ଏବଂ କୁରକୁରିକୁ ମଧ୍ୟ ଉପଭୋଗ କରିଥିଲି। ଆମେ ଦୁହେଁ 4ଟା ରାତିରୁ ଉଠି ଫିଲ୍ମ ସୁଟିଂ ପାଇଁ ବାହାରି ଗୋଡୁ ସାର୍ଙ୍କ ଆଦେଶ ପାଳନ କରୁଥିଲୁ। ଏହିସବୁ ମୁହୂର୍ତ୍ତକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ସେହି ପୋଷ୍ଟରେ ସାରା ଲେଖିଛନ୍ତି, ଜୟ ଭୋଲେନାଥ। ଆଜି ବି ମୁଁ ଯେତେବେଳେ ସନ୍ଧ୍ୟାରେ ଚାନ୍ଦକୁ ଦେଖେ, ସେତେବେଳେ ମୁଁ ଜାଣେ କି ସୁଶାନ୍ତ ଆସିଗଲେ। ଯେପରି ଚନ୍ଦ୍ର ଉଜ୍ଜଳ କରି ସୁଶାନ୍ତ ସେହିପରି ଜଣେ ଉଜ୍ଜଳ ମଣିଷ ଥିଲେ। ତେବେ ସାରା ଅଲ୍ଲୀ ଖାନଙ୍କ ଏହି ପୋଷ୍ଟକୁ ଫଲୋଅର୍ସମାନେ ଖୁବ୍ ପସନ୍ଦ କରୁଛନ୍ତି। ଅନେକ କମେଣ୍ଟ ଦେଇ ସୁଶାନ୍ତଙ୍କୁ ମନେ ପକାଇଛନ୍ତି ମଧ୍ୟ ପ୍ରଶଂସକ। ତେବେ ସୁଶାନ୍ତ ସିଂ ରାଜପୁତ ଏବଂ ସାରା ଅଲ୍ଲୀ ଖାନଙ୍କ ଅଭିନୀତ ଏହି କେଦାରନାଥ ଚଳଚ୍ଚିତ୍ରଟିକୁ ଆପଣ ଦେଖିଛନ୍ତି କି ନାହିଁ ଆଉ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆମର ପ୍ରତ୍ୟେକଟି ଖବର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି କି? ତେବେ ସିନେ ଦୁନିଆର ପ୍ରତ୍ୟେକଟି ଖବର ପାଇବା ପାଇଁ ହେଲେ ଆମର ଏବେ ହିଁ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ।